ମନ୍ଦିର ପୂଜକ ମହିଳାଙ୍କୁ ଅସଦାଚରଣ କରିବା ଘଟଣା ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଇଛି, ଯାହାକି ସେଇ ଉକ୍ତ ପୂଜକଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଇମାନେ ଆସିକିରି ଏସ୍ପି ମହୋଦୟଙ୍କୁ ଅଭିଯୋଗ କରିବା ସହିତ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ଦାବିପତ୍ର ଦେଇଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ, ଜଗତସିଂହପୁର ଜିଲ୍ଲାପାଳଙ୍କୁ ମଧ୍ୟ ନ୍ୟାୟ ଭିକ୍ଷା କରିଛନ୍ତି ପତ୍ର ମାଧ୍ୟମରେ ଏବଂ ଏସ୍ପିକି ଦେଖା କରିଛନ୍ତି। ବର୍ତ୍ତମାନ ତାଙ୍କର ଭାଇ ଏବଂ ତାଙ୍କର ସେଇ ପୂଜକଙ୍କର ସ୍ତ୍ରୀ ଆମ ପାଖରେ ଉପସ୍ଥିତି ଅଛନ୍ତି। ସେ ଘଟଣା ଏକ ଭିନ୍ନ ମୋଡ଼ ନେଇଛି, ଯାହାକି ଆଜି ଏକ ନୂଆ କଥାର ଚର୍ଚ୍ଚା ହେଉଅଛି, ଯାହା ବର୍ତ୍ତମାନ ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ସେମାନେ ଆଜି ଏସ୍ପିଙ୍କ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି। କ'ଣ ରହିଛି ଘଟଣା, ଏବେ ପଚାରି ବୁଝିବା। ଆଚ୍ଛା, କ'ଣ ମା, ତୁମ ପରିଚୟ କ'ଣ?
ଦେବୀ ଭାରତୀ।
କ'ଣ ପାଇଁ ଆଜି ଆସିଥିଲ ଏସ୍ପିଙ୍କ ପାଖକୁ, କ'ଣ ଘଟଣା?
ସାର୍, ତାକୁ ନୃଶଂସ ଭାବରେ, ନିର୍ମଳ ଭାବରେ ଫସା ଯାଇଛି।
ନିର୍ମମ ଭାବରେ ଫସେଇ ଦିଆଯାଇଛି। କ'ଣ ଫସେଇ ଦିଆଗଲା ତୁମ ସ୍ୱାମୀକୁ?
ସାର୍, ଫସା ଦିଆଯାଇଛି ମେଳା ନାଁରେ ଡାକିକି ଘରକୁ ଆଉ ବିଭିନ୍ନ ସବୁ ଦେଖେଇକି ଫସେଇ ଦିଆଯାଇଛି। ତାପରେ ଗାଡ଼ି ଚାବି ନେଇଯାଇଛନ୍ତି ଆଉ।
ଏ ବାବଦରେ ତମେ ଥାନାରେ ଏଫଆଇଆର୍ କରିଥିଲ?
ଆଜ୍ଞା ସାର୍।
ସେମାନଙ୍କ, ତମ ସ୍ୱାମୀ ତ ଗିରଫ ହେଇଛନ୍ତି, ତମ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି?
ନା ସାର୍, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଏବେ ତମେ କ'ଣ ଚାହୁଁଛ?
ସାର୍, ମୁଁ ଚାହେଁ ନ୍ୟାୟ। ମୋ ସ୍ୱାମୀର ନିର୍ଦ୍ଦୋଷ ଭାବରେ ତାଙ୍କୁ ଦଣ୍ଡ ମିଳୁ ଉଭୟଙ୍କୁ। ତାଙ୍କର ଯେତିକି ଭୁଲ ଅଛି ଠିକ୍ ଅଛି, ସ୍ତ୍ରୀ ଲୋକଙ୍କର ଅଛି, ତାଙ୍କର ବି ଦଣ୍ଡ ନିର୍ବାହ ନିଆଯାଉ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ସିଧାସଳଖ କହୁଥିଲେ ସେଇ ପୂଜକଙ୍କର ସ୍ତ୍ରୀ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ଭାଇ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ କହିବା କଥା, ଯୋଜନାବଦ୍ଧ ଭାବରେ ଆମ ସ୍ୱାମୀକି ଫସେଇ ଦିଆଯାଇଛି, ତାଙ୍କଠାରୁ ସୁନା ଚେନ୍ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଆମର ପ୍ରଥମ ନ୍ୟୁଜ୍ ପରିବେଷଣରେ ଅନେକ କମେଣ୍ଟସ୍ ଆସିଥିଲା, ଦର୍ଶକମାନଙ୍କ କମେଣ୍ଟସ୍ ଆସିଥିଲା ଯେ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ହେଲେ ଘଟଣାଟା ଟିକେ ଭଲ ଲାଗନ୍ତା, ପ୍ରକୃତ ଘଟଣା ଜଣାପଡ଼ନ୍ତା। ଯେହେତୁ ପ୍ରଥମ ଅଭିଯୁକ୍ତ ନନା ଯିଏ, ଯେଉଁ ପୂଜକ ଜଣକ, ସେ ବର୍ତ୍ତମାନ କଷ୍ଟଡ଼ି ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଆସିଥିଲେ ଏସ୍ପିଙ୍କି ଦେଖା କରିବାକୁ। ତେଣୁ ତାଙ୍କର ପ୍ରତିକ୍ରିୟା କ୍ରମେ ସେ କହୁଛନ୍ତି ଯେ ଯୋଜନାବଦ୍ଧ ଭାବେ ମୋ ସ୍ୱାମୀକି ଫସାଇ ଦିଆଯାଇଛି, ତାଙ୍କୁ ନୃଶଂସ ଭାବେ ମାଡ଼ ମରାଯାଇଛି, ଯାହାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେଣୁ ମୋର ସ୍ୱାମୀଙ୍କର ସୁନା ଚେନ୍ ଛଡ଼େଇ ନେଇଯାଇଛି। ତେବେ ଏବେ ବୁଝିବା, ତାଙ୍କ ଭାଇ ଅଛନ୍ତି, ସେ ନନାଙ୍କର, ସେ ପୂଜକଙ୍କ ଭାଇ ଅଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି ବୁଝିବା। କ'ଣ ତମ ପରିଚୟ ବାବୁ?
ମୋ ପରିଚୟ ରଜନୀକାନ୍ତ ରାଉଳ।
କ'ଣ ହେଇଛି ତମ ଅଭିଯୋଗ ଆଜି କ'ଣ?
ଆମର ଅଭିଯୋଗ ହେଉଛି ଯେ ଯଦି ଆମ ଭାଇ ଭୁଲ କରିଥିଲେ, ତାଙ୍କୁ ଆଗୁ ଯଦି 15 ଦିନ ପୂର୍ବରୁ ତାଙ୍କ କହିବା ଅନୁଯାୟୀ ଯଦି ତାଙ୍କୁ ସେ ଫୋନ୍ ରେକର୍ଡ଼ିଂ କରି ଭଲ ମନ୍ଦ କରି ତାକୁ କିଛି ଭୁଲ ଭାଟକା କରିଥିଲେ, ତାହେଲେ ଆଇନର ଆଶ୍ରୟ ନ ନେଇ ଯଦି ଖରାପ ଅଶ୍ଳୀଳତାର ସହିତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ କି ଅଶ୍ଳୀଳତା କଥା ଭିଡ଼ିଓ ଭାଇରାଲ କରୁଥିଲେ, ସିଏ ତାଙ୍କର ସ୍ୱାମୀକି ନ କହି, ଆଇନର ଆଶ୍ରୟ ନ ନେଇ ଏଇ ଯେଉଁ ବିଧିବଦ୍ଧ ଭାବରେ ପ୍ଲାନିଂ କରି ଭାଇଙ୍କି ଡାକି ମେଳା ନାମରେ ଯେ ମୋ ଭଉଣୀ ଆଉଛି ଯାଜପୁରରୁ।
ବିଧିବଦ୍ଧ ଭାବେ ପ୍ଲାନିଂ କରିବାଟା ତମେ କେମିତି ଜାଣିଲ?
ବିଧିବଦ୍ଧ ଭାବରେ ପ୍ଲାନିଂ କରିବାର କଥା ଆମେ ଜାଣୁଛୁ କେମିତି ନା, ସେ ଯେଉଁଦିନ ନନା ମୁଁ ଯିବାର ଅଛି, ମୋର ପୂଜା ଅଛି, ଯେ ମେଳା ଅଛି, ମୁଁ ଆଜ୍ଞା ମାଳ ଟିକେ ଦେଇକିରି 2 ଘଣ୍ଟା ଭିତରେ ଫେରିବି। ସେଦିନ ମୋତେ ସେ ଦେଖା କରିଥିଲେ ନନା ଯେ ମୁଁ ମୋତେ ଗାଡ଼ି ଦେ, ମୁଁ ଯିବି ଅଲଣାହାଟରୁ ପୂଜା କରିକିରି ଆସିବି। କିନ୍ତୁ ତା 2 ଘଣ୍ଟା ଭିତରେ ଯେଉଁ ଆମକୁ କଲ୍ ଆସିଥିଲା ତାଙ୍କ ପଟୁ ଯେ ତୁମ ନନା ଏଠି ବନ୍ଧା ହେଇଛନ୍ତି, ଯଦି ତୁମେ ଏଠି ଆସି ନ ପହଞ୍ଚିବ ବାରିକ ଡକେଇକି ତାଙ୍କୁ ଲଣ୍ଡା କରିବୁ, ଗାଁ ଗାଁରେ ବୁଲେଇବୁ ଏବଂ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଯେଉଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତା ଦେହରୁ ଗ୍ରାମବାସୀଙ୍କ ପାଇଁ ମନ୍ଦିର ପାଇଁ 3 ଲକ୍ଷ ଟଙ୍କା କରିଥିଲେ।
ଆପଣଙ୍କୁ ଫୋନରେ ମଗାଯାଇଥିଲା 5 ଲକ୍ଷ ଟଙ୍କା ଦିଅ ବୋଲି?
ଆଜ୍ଞା, ଆମ ବଡ଼ ଭାଇନାଙ୍କ ନମ୍ବରକୁ ଫୋନ୍ ଆସିଥିଲା, ସେଠି ବି ମୁଁ ଉପସ୍ଥିତ ଥିଲି। ଭାଇନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ଆମେ ତାକୁ ଏଫଆଇଆର୍ କପିରେ ଦେଇଛୁ। ସେଠୁ ଡାଇରେକ୍ଟ ସିଧା ସିଏ ଡିମାଣ୍ଡ କରିଥିଲେ ଯେ ଏଠି ଯେଉଁ ପ୍ରକାର କାର୍ଯ୍ୟ ଘଟିଗଲାଣି ନନା, ଏ ତ ଶାରଳା ମନ୍ଦିର କଥା, କାହିଁ ୟାକୁ ଆମେ ଆଗକୁ ବଢ଼େଇବା? ଆପଣ ଗୋଟେ କାମ କରନ୍ତୁ, 5 ଲକ୍ଷ ଟଙ୍କା ନେଇକରି ଆସନ୍ତୁ, ଗ୍ରାମବାସୀମାନେ ଘେରି ବସିଛନ୍ତି, ଯଦି ଆପଣ ନ ନେଇକି ଆସିବେ ଆମେ ବାରିକ ଡକେଇକି ଲଣ୍ଡା କରି ଗାଁ ଭିତରେ ବୁଲେଇବୁ, ଏଠି ଗୋଟେ ଖରାପ ଜିନିଷ ହେବ। ସେଥିପାଇଁ ଆପଣ 5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ଗାଁ ଫଣ୍ଡକୁ 3 ଲକ୍ଷ ଟଙ୍କା ଦିଆଯିବ, 2 ଲକ୍ଷ ଟଙ୍କାରେ ସେ ଯିଏ ଅଛି, ଯିଏ ତାଙ୍କ ମୁଖ୍ୟ ଲୋକଙ୍କୁ ଦିଆଯିବ।
ତାହେଲେ ଆଜିର ଘଟଣାରେ ଆପଣଙ୍କର ଯେଉଁ ଏସ୍ପିଙ୍କ ପାଖରେ ଅଭିଯୋଗ କଲେ, ସେ ବାବଦରେ କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆଜିର ବିଷୟ
ଆପଣଙ୍କର କ'ଣ ଦାବି ରହିଛି କ'ଣ?
ଆଜିର ଏ ବିଷୟରେ ଆମର ମୁଖ୍ୟ ଦାବି ରହିଛି, ଯଦି ଆମ ଭାଇ ଭୁଲ କରିଛି, ଗୋଟିଏ ହାତରେ ତାଳି ବାଜେ ନାହିଁ, ଅପରପକ୍ଷରେ ମଧ୍ୟ ଭୁଲ ଅଛି, ସେଥିପାଇଁ ସେ ଭୁଲଟାକୁ ତର୍ଜମା କରାଯାଉ ଏବଂ ତର୍ଜମା କରାଯିବା ସହ ଯେଉଁ ଫ୍ରି ପ୍ଲାନିଂ କରିକିରି ଘରକୁ ଡାକି ସୁନା ଚେନ୍କୁ ଛିଣ୍ଡେଇ ନେଇ ଏବଂ ପୂଜା ନାମରେ କଳଙ୍କିତ ନାମରେ ମାଆଙ୍କ ନାମକୁ ମାନେ ଖରାପ କରି ଅପପ୍ରଚାର କରିବା ଦ୍ୱାରା ଯେଉଁ ଏଠି ପରିବେଶ ବି ଅଶାନ୍ତି ସୃଷ୍ଟି ହେଇଛି, ନନାମାନଙ୍କ ମଧ୍ୟରେ ଯେଉଁ ବିତୃଷ୍ଣା ଭାବ ସୃଷ୍ଟି ହେଇଛି, ଆମେ ପଦାକୁ ଯାଇପାରୁନୁ ଏବଂ ରୋଜଗାର କ୍ଷେତ୍ରରେ ଆମକୁ ବାଧାପ୍ରାପ୍ତ ହେଇଛି। ସେଥିପାଇଁ ଆମେ ଚାହୁଁଛୁ, ଏତିକି ନ୍ୟାୟ ଚାହୁଁଛୁ, ଯଦି ଆମର ଭୁଲ ଆମ ଭାଇର ଅଛି, ତାହେଲେ ଉପଯୁକ୍ତ ନ୍ୟାୟାଳୟ ଅଛନ୍ତି ତାକୁ ଦଣ୍ଡ ଦେବା ପାଇଁ। ତୁମେ ଘରକୁ ଡକେଇ ତାଙ୍କୁ ରଖିଥାନ୍ତ ଏବଂ ପ୍ରଶାସନ ହାତରେ ତାଙ୍କୁ ଦ୍ୱାରସ୍ଥ କରାଇଥାନ୍ତ, କିନ୍ତୁ ତାଙ୍କୁ ନିର୍ମମ ଭାବେ ମାରି, ତାଙ୍କ ଅଜାଗାକୁ ମାରି ଏବଂ ତାଙ୍କୁ ନିଶା ଥଣ୍ଡା ଦେହରେ ନିଶା ଦେଇ ତାଙ୍କ ଚେନ୍କୁ ଲୁଟି, ଏଇଟା ପୁରା ଦେଖା ଆମେ ପୁରା 100% ସିଓର ହେଉଛୁ ଯେ ଆ ଭିତରେ।
କେଉଁଥିରୁ 100% ସିଓର ହେଉଛ?
ଏ ଯେଉଁ ଭାଇରାଲ ଯେଉଁ ହେଉଛି, ଗଣମାଧ୍ୟମରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରୁ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ପୁରା ପ୍ରି ପ୍ଲାନିଂ ସହ ହେଇଛି ଏବଂ ସୁନା ଚେନ୍ଟିକୁ ପ୍ଲାନିଂ ମୁତାବକ ନେଇଛନ୍ତି ସେ ଅପରପକ୍ଷ।
ସୁନା ଚେନ୍କୁ ପ୍ଲାନିଂରେ ନେଇଛନ୍ତି ବୋଲି କେମିତି ଜାଣିଲ? କ'ଣ ପ୍ରମାଣ ସେଥିପାଇଁ?
ସୁନା ଚେନ୍ରେ ଆମେ ପ୍ରଥମ ଯେତେବେଳେ ଗଣମାଧ୍ୟମ ଦେହରେ ଯେଉଁଟାକ ଭାଇରାଲ ହେଇଛି, ଆମେ ଦେଖିଲୁ ଯେ ପ୍ରଥମ ଯେଉଁ ଗଣମାଧ୍ୟମ ଦେହରେ ଭାଇରାଲ ଦେହରେ ସୁନା ଚେନ୍ଟି ଭାଇନାଙ୍କ ବେକରେ ପଡ଼ିଛି। କିନ୍ତୁ ଯେତେବେଳେ ସିଏ ତାଙ୍କୁ ଯାଇକି ପୋଲିସ ପ୍ରଶାସନ ଆଣୁଛନ୍ତି, 112 ଗାଡ଼ି ଯାଇ ଆଣୁଛି, କିନ୍ତୁ ତାଙ୍କ ବେକରେ ସେଠି ସୁନା ଚେନ୍ ନାହିଁ। କିନ୍ତୁ ଅପରପକ୍ଷମାନେ ଯେତେବେଳେ ଗଣମାଧ୍ୟମକୁ ଜଣାଇଲେ ଯେ ସେ ସୁନା ଚେନ୍ ନଥିଲା, ଆମେ ତାକୁ ମାରିଥିବା ବେଳେ ପଇତା ଛିଣ୍ଡି ଯାଇଛି। ଯଦି ଗୋଟେ ଲୋକକୁ ଆମର ସମ୍ବିଧାନ ଲେଖା ଅଛି ଯେ ଦୋଷୀକି ଦଣ୍ଡ ଦେବା ଦାୟିତ୍ୱ ହେଉଛି ପ୍ରଶାସନର, କିନ୍ତୁ ମରଣାନ୍ତକ ଆକ୍ରମଣ କରି ଯଦି ମୋ ଭାଇଟି ଜୀବନରୁ ମରିଯାଇଥାନ୍ତା କି ଅଥାନ୍ତାରେ ବାଜି ଯାଇଥାନ୍ତା, ତାର ସେ ଯେଉଁ ଜିନିଷର କ୍ଷୟକ୍ଷତି କିଏ ପ୍ରଦାନ କରିଥାନ୍ତା?
ଶୁଣୁଥିଲେ ଆପଣ ପୂଜକଙ୍କର ଭାଇଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା। ପୂଜକଙ୍କର ଭାଇ ଯିଏ ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି, ସେ କହିବା କଥା ଯେ ସୁନା ଚେନ୍ ଯୋଜନାବଦ୍ଧ ଭାବେ ମୋ ଭାଇଙ୍କି ଡକାଯାଇଛି। ଯଦି ସେ ମହିଳା ଜଣଙ୍କ ଏ କଥା, ମୋ ଭାଇଙ୍କ କଥା ତାଙ୍କୁ ଅସଙ୍ଗତ ଲାଗୁଥିଲା, ତେବେ ପ୍ରଥମରୁ ସେ କାହିଁ ନ ରୋକିଲେ? ଏତେ ବାଟ ପର୍ଯ୍ୟନ୍ତ କାହିଁ ଆଗକୁ ଗଲେ? ଆଉ ମହିଳାଙ୍କ ନିଜେ ମଧ୍ୟ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଯେ ଆମେ ଯୋଜନାବଦ୍ଧ ଭାବେ ଡକେଇଥିଲୁ ଏବଂ ମୋ ସ୍ୱାମୀ ଓ ପରିବାର ବର୍ଗ ଛପିକି ରହିଥିଲେ। ତାମାନେ ଏମାନେ ଯୋଜନାବଦ୍ଧ ଭାବେ ମୋ ଭାଇକି ଡକେଇଛନ୍ତି, ତାଙ୍କୁ ନୃଶଂସ ଆକ୍ରମଣ କରିଛନ୍ତି, ଯାହାର ଗଣମାଧ୍ୟମରେ ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ବର୍ତ୍ତମାନ ସୁନା ଚେନ୍ ପ୍ରଥମରେ ଥିବାବେଳେ 112 ଗାଡ଼ି ଆଣିଲା ବେଳେ ସୁନା ଚେନ୍ କୁଆଡ଼େ ଗଲା? ତେଣୁ ଏସବୁ ବିଚାର ଘଟଣାକୁ ତଦନ୍ତ ପରିସରକୁ ନିଆଯାଉ, ପ୍ରକୃତ ଘଟଣା ସାମ୍ନାକୁ ଆସୁ ଏବଂ ଆମର ସାଧାରଣ କଥା ପ୍ରବାଦ ଅନୁସାରେ 100ଟା ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଆଜ୍ଞା, ସର୍ବସାଧାରଣରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଘଟଣା ତଦନ୍ତ ହେଉ, ତଦନ୍ତ ପରିସରକୁ ଆସୁ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ। ତାଙ୍କର ଅଭିଯୋଗ ଅନୁଯାୟୀ ଯେ ଯୋଜନାବଦ୍ଧ ଭାବେ ଆମ ଭାଇଙ୍କୁ ଫସାଯାଇଛି, ତାଙ୍କୁ ଡକାଯାଇକିରି ବର୍ତ୍ତମାନ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯାହାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତାଙ୍କ ଏତଲା କ୍ରମେ ଆମ ଭାଇକୁ ଗିରଫ କରାଯାଇଛି, କିନ୍ତୁ ଆମ ଏତଲା କ୍ରମେ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଗିରଫ କରାଯାଇନି କି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏ ବାବଦରେ ଆଜି ସେ ମାନ୍ୟବର ଏସ୍ପିଙ୍କୁ ଅଭିଯୋଗ କରିବା ସହିତ ଜିଲ୍ଲାପାଳ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅଭିଯୋଗ ପ୍ରେରଣ କରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେଉଁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ଘଟଣାର ଶେଷ କ'ଣ ହେଉଛି ଏବଂ ପ୍ରକୃତ ଘଟଣା କେବେ ସର୍ବସାଧାରଣକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।